ନମସ୍କାର, ମୁଁ ହରପ୍ରିୟା, ତକ୍ଷକ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଦୁଇ ନାବାଳକ, ଜଣେ ମହିଳା ସମେତ ଆଉ ଦୁଇ ଜଣ ପୁରୁଷ ତୋସରା ଥାନାରେ ଧରାପଡ଼ିଛନ୍ତି। ଗତକାଲି ତୋସରା ଥାନା ଅଧୀନରେ ରହିଥିବା କୁମ୍ଭୀରିପଡ଼ା ଛକଠାରେ ଦିନ 10ଟା ସମୟରେ ତିନିଟି ମୋଟରସାଇକେଲ ସହ 25 କେଜି ଠାରୁ ଉର୍ଦ୍ଧ୍ୱ ଚୋରା ଚାଲାଣ ପାଞ୍ଚ ଜଣ କରୁଥିବା ବେଳେ ତୋସରା ପୁଲିସ ଅଧିକାରୀଙ୍କ ହାବୁଡ଼ରେ ପଡ଼ି ତାଙ୍କଠାରୁ 6780 ଟଙ୍କା ସମେତ ତିନି ଗୋଟି ଦୁଇଚକିଆ ଯାନ ଓ ଛଅ ଗୋଟି ମୋବାଇଲ ଜବତ ହୋଇଛି। ପାଞ୍ଚ ଜଣ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଚୋରଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ସତେ ଯେମିତି ନକଲି କାରବାରର ପିଛା ଛାଡ଼ୁନି ବଲାଙ୍ଗୀର ଜିଲ୍ଲାକୁ। ସାରା ରାଜ୍ୟ ନକଲି କାରବାରରେ ଆଜି ନାମକରା ହୋଇସାରିଲାଣି। କେତେବେଳେ ନକଲି ସାର୍ଟିଫିକେଟରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ତ କେତେବେଳେ ନକଲି ଔଷଧ, ତେଲ, ସାମ୍ପୁ ସହିତ ନିତ୍ୟଦିନ ଖାଉଟି ସାମଗ୍ରୀ। ଏବେ ପୁଣି ବଲାଙ୍ଗୀର ସହରରେ ଜମି କେଳେଙ୍କାରୀ। ପୁଣି ଗତ 2 ଦିନ ହେବ ବଲାଙ୍ଗୀର ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲାରେ ନାମକରା ହୋଇପଡ଼ିଥିବା ଲଖାନୀ ପୋଷାକ ଦୋକାନ ରାୟପୁର ଓ କଲିକତାଠାରୁ ସାଧାରଣ ପୋଷାକ ଆଣି ନାମୀଦାମୀ କମ୍ପାନୀର ଷ୍ଟିକର ଲଗାଇ ଉଚ୍ଚ ଦାମରେ ବିକ୍ରି କରି ମାଲାମାଲ ହୋଇଛନ୍ତି। କୌଣସି ଏକ କମ୍ପାନୀ ବମ୍ବେଠାରୁ ଆସି ପୋଲିସ ସହାୟତାରେ ଜେଲ୍ ପାଖରେ ଥିବା ଗୋଦାମଠାରୁ ନକଲି ପୋଷାକ ଜପ୍ତି କରିଛନ୍ତି। କାରବାର ଯୋଗୁଁ ଲଖାନୀ ପୋଷାକ ଦୋକାନ ମାଲିକ ଗିରଫ ହୋଇ ଜେଲ୍ ହାଜତକୁ ଯାଇଛି। ସହରରେ କେବଳ ଲଖାନୀ ପୋଷାକ ଦୋକାନ ନୁହେଁ, କେତେକାଂଶ ପୋଷାକ ଦୋକାନୀ ନକଲି ପୋଷାକ ବିକ୍ରି କରୁଥିବା ସହରରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ସହରର ଜନଗହଳିପୂର୍ଣ୍ଣ ସମଲେଶ୍ୱରୀ ମନ୍ଦିର ଛକଠାରେ ଗତକାଲି ସନ୍ଧ୍ୟା ସମୟରେ ବନ୍ଦ ରହିଥିବା ଦ୍ୱାର ନକଲି ପୋଷାକ ସହରରେ ଅନେକ ଦୋକାନରେ ବିକ୍ରି ହେଉଥିବା ସନ୍ଦେହରେ ଘନୀଭୂତ ହୋଇଛି। ବଲାଙ୍ଗୀରରୁ ହରପ୍ରିୟାଙ୍କ ରିପୋର୍ଟ, ତକ୍ଷକ ମିଡ଼ିଆ।